ଆସନ୍ତାକାଲି ଚନ୍ଦ୍ରଗ୍ରହଣ। ରାକ୍ଷୀ ପୂର୍ଣ୍ଣିମାରେ ପୃଥିବୀ ଉପରେ କଳା ଛାୟା। ଭାରତ ଉପରେ ରହିଛି କି ପ୍ରଭାବ? ରାକ୍ଷୀ ବାନ୍ଧିବାରେ ଅଛି କି କଟକଣା? କେତେବେଳେ ହାଣ୍ଡିଛାଡ୍? ରାତି ପାହିଲେ ପୂର୍ଣ୍ଣିମା। ଏଥର ଦ୍ୱନ୍ଦ୍ୱରେ ଦ୍ୱନ୍ଦ୍ୱରେ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ବନ୍ଧାକୁ ନେଇ ମତ ପାର୍ଥକ୍ୟ ଲାଗି ରହିଥିବା ବେଳେ ଚନ୍ଦ୍ରଗ୍ରହଣକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ପଞ୍ଜିକାରଙ୍କ ମତରେ ଅଗଷ୍ଟ 27 ତାରିଖ ଅର୍ଥାତ୍ ଆଜି ସକାଳ 9ଟା 7ରୁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇସାରିଛି। ଏହି ସମୟ ମଧ୍ୟରେ ସାଧାରଣ ଲୋକମାନେ ରକ୍ଷାବନ୍ଧନ କାର୍ଯ୍ୟ କରିପାରିବେ, ଯାହାକି 28 ତାରିଖ ସକାଳ 9ଟା 45 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିଛି। ତେଣୁ 27 ଓ 28 ତାରିଖ 2 ଦିନ ପୂର୍ଣ୍ଣିମା ତିଥି ରହିଛି। ଗହ୍ମା ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ହେଲେ ଦ୍ୱନ୍ଦ୍ୱ ଦୂର ହେବା ପରେ ସାଧାରଣ ଲୋକେ ନିଜ ଘରେ ରକ୍ଷାବନ୍ଧନ ସହ ପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ପାଳନ କରିଛନ୍ତି। ଶ୍ରୀମନ୍ଦିରରେ 28 ତାରିଖରେ ଗହ୍ମା ପୂର୍ଣ୍ଣିମା ସହ ବଳଭଦ୍ର ଜନ୍ମନୀତି ଓ ଶ୍ରୀଜୀଉମାନେ ରାକ୍ଷୀ ପରିଧାନ କରିବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ତେଣୁ ଶ୍ରୀମନ୍ଦିରରେ 28 ତାରିଖରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ ଏବଂ ତା ସହ ଅଗଷ୍ଟ 28ରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଓ ସୁଦର୍ଶନଙ୍କ ଆଶ୍ରମ ବିଜେ ଏବଂ ମହାପ୍ରଭୁଙ୍କ ରାକ୍ଷୀଲାଗି ନୀତି ରହିଛି। ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ। ଏହି ପର୍ବରେ ଭଉଣୀମାନେ ସେମାନଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କ ସୁଖ ଓ ଉନ୍ନତି ପାଇଁ ପ୍ରାର୍ଥନା କରନ୍ତି। ରକ୍ଷାବନ୍ଧନର ମୁଖ୍ୟ ତିଥି 28 ତାରିଖ, କାରଣ 28 ତାରିଖ ସାରା ଦିନ ଭଦ୍ରା ଅନୁପସ୍ଥିତ ରହିବେ। 28 ଅଗଷ୍ଟ ଶୁକ୍ରବାର ଦିନ ଚନ୍ଦ୍ର ପ୍ରାୟ ସମ୍ପୂର୍ଣ୍ଣ ଭାବରେ ପୃଥିବୀରେ ଛାୟା ପ୍ରବେଶ କରିବ। ତଥାପି ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ ଓ ଏହା ପ୍ରଭାବ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ସୂତକ ଅବଧି ବୈଧ ହେବ ନାହିଁ। ତେଣୁ ଭାରତ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ କିଛି ବି ନାହିଁ। ତେଣୁ ପାକତ୍ୟାଗ ଅନାବଶ୍ୟକ ବୋଲି କହିଛନ୍ତି ଜ୍ୟୋତିର୍ବିଦ। Bureau report, OTV.